କାଳୁ କାଉ ପଛରେ ଚିଲ ଯାଇ ଉଡ଼ି ଉଡ଼ି ତାକୁ ଗୋଡ଼ଉଥିଲା।
ଏଇ ର ର, ଏଇ ର, କୁଆଡ଼େ ଗଲୁ? ଏଇ ଧର ତାକୁ।
କାଳୁ କାଉ ଉଡ଼ି ଉଡ଼ି ଆସି ନିଜ ବସାରେ ଲୁଚି ଡୋର ଲଗେଇ ଦେଲା।
ଆରେ କାଳୁ କାଉ, ଜଲ୍ଦି କବାଟ ଖୋଲ, ଆଜି ମୁଁ ତତେ ମାରିଦେବି। ନାହିଁ ନାହିଁ ଚିଲ ଭାଇ, ମତେ ଛାଡ଼ିଦିଅ ଏବେ। ହଇରେ କାଳୁ, ତୁ ମୋ ଗୋରୀକୁ ବାହା ହବୁ? ମୁଁ ତାକୁ କେବେଠାରୁ ଭଲ ପାଉଛି।
ସେ ଜଗନ ତୋର ବାହାଘର କାର୍ଡ ମତେ ଦେଇଛି। ମୁଁ ବି ଦେଖିବି ତୁ କେମିତି ଗୋରୀକୁ ବାହା ହବୁ।
ଆରେ ଚିଲ ଭାଇ, ଆମେ ଦୁଇଜଣ ରାଜି ବାହା ହବା ପାଇଁ। ତୁମେ କାହାକୁ ଡରେଇ ଚମକେଇ ବାହା ହୋଇ ପାରିବ ନାହିଁ। ତୁମେ ଯାଅ ଏଠୁ, ନହେଲେ ମୁଁ ପୁଲିସକୁ ଏବେ ଫୋନ କରୁଛି। ଆରେ ତୁ କଣ ମତେ ପୁଲିସ ଧମକ ଦଉଛୁ? ମୁଁ କାହାକୁ ଡରୁନି ଏବେ। ମୁଁ ଯାଉଛି, ମୁଁ ବି ଦେଖିବି ତୁ କେମିତି ଗୋରୀକୁ ବାହା ହଉଛୁ। ମୁଁ ତାକୁ ମଣ୍ଡପରୁ ଉଠେଇ ନେବି।
ଚିଲ କାଉ ଚିଲଠୁ ଲୁଚି ଲୁଚି ଯାଇ ଗୋରୀ ପାଖକୁ ପହଞ୍ଚିଲା। ସେଠି ଗୋରୀର ମା ଆଉ ଗୋରୀ କାଉକୁ ଦେଖି କାଉକୁ ପଚାରିଲା, ତୁମେ ଏତେ ଧଇଁସଇଁ କାହିଁକି ହଉଛ? ସବୁ ଠିକ୍ ଅଛି ତ? ଆଜି ମୁଁ ମରୁ ମରୁ ବଞ୍ଚିଲି। ଏ ଦୁଷ୍ଟ ଚିଲ ମତେ ଆଜି ମାରି ଦେଇଥାନ୍ତା।
ଧମକ ଦେଇଛି ଗୋରୀକୁ ମଣ୍ଡପରୁ ଉଠେଇ ନବ ବୋଲି।
ହୋଇଲୋ କାଳୁ, ଇଏ କଣ କହୁଛ? ତାହାର ଏତେ ସାହସ, ସେ ପୁଣି ମୋତେ ମଣ୍ଡପରୁ ଉଠେଇ ନବ? ଆରେ ଆରେ, ସେ ଦୁଷ୍ଟ ଚିଲଟା ମରୁନି, ମୋ ଝିଅ ପଛରେ ପଡ଼ିଛି। ତାକୁ ଭଗବାନ ଦଣ୍ଡ ଦିଅନ୍ତୁ। ମୋ ଝିଅ ତାର କଣ କରିଛି?
ହଁ ଶାଶୁମା, ସେ ବହୁତ ଦୁଷ୍ଟ ଆଉ ଷ୍ଟ୍ରଙ୍ଗ ଅଛି। ଗତ ମାସରେ ଗୋଟେ କାଉ ସହ ଝଗଡ଼ା କରି ତାକୁ ମାରି ଖାଇଦେଲା। ମତେ ଡର ଲାଗୁଛି ସେ ମତେ ଆଉ ଗୋରୀକୁ କିଛି କଷ୍ଟ ନ ଦଉ।
ଇଏ କଣ କହୁଛ ମ? ସେ ଆମର କିଛି କରିପାରିବନି। ତୁମେ ବେକାରରେ ଡରୁଛ। ମୋ ମାମୁଁ ପୋଲିସରେ ଅଛନ୍ତି। ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ତାଙ୍କୁ ଫୋନ କରି ସବୁ କଥା କହୁଛି। ହଁ ରେ ପୁଅ, ଜାଣିନା ପୁଅ, ତୁମେ ମୋ ଭାଇକୁ ଚିହ୍ନିନା? ସେଇ ପରା ପୋଲିସବାଲା। ସେ ତାର ଠିକ୍ ଭଲସେ ଖବର ନବ। ଏ ଗୋରୀ, ତୁ ବି ଯା, ଯାଇ ପୁଅ ସହିତ ପୁଲିସ ଷ୍ଟେସନକୁ ସେ ଚିଲର କମ୍ପ୍ଲେନ କରିକି ଆ। ଝରକା ବାହାରୁ ଗୋଟେ ଝାମ୍ପୁରା କାଉ ତାଙ୍କ କଥା ସବୁ ଲୁଚି ଶୁଣୁଥିଲା।
ଆଚ୍ଛା, ଏ ଲୋକ ସବୁଙ୍କର ଏ ପ୍ଲାନ୍ ଚାଲିଛି। ମୁଁ ଏବେ ଯାଇ ମୋ ମାଲିକକୁ ସବୁ କହୁଛି।
ଝାମ୍ପୁରା କାଉ ଉଡ଼ି ଉଡ଼ି ଯାଇ ଚିଲ ପାଖରେ ପହଞ୍ଚିଲା।
ମାଲିକ, ମାଲିକ, ଉଠ ଏ ମାଲିକ, ଶୋଇବାର ଟାଇମ ନାହିଁ। ହେ, ସେଠି ପରା ତୁମକୁ ଜେଲରେ ପୂରେଇବାର ପ୍ଲାନ୍ ଚାଲିଛି। ତୁମେ ଏଠି ଘୋଡ଼ା ବିକିକି ଶୋଇଛ। କଣ ହେଲା ଝାମ୍ପୁରା, ତୁ କଣ ବକ୍ ବକ୍ କରୁଛୁ? କାହିଁକି ଉଠେଇଲୁ ମତେ? ମୁଁ ମୋ ଗୋରୀର ସ୍ୱପ୍ନ ଦେଖୁଥିଲି।
ସେଠି ପରା ତୁମକୁ ଟପକାନେ କା ପ୍ଲାନ୍ ଚାଲିଛି। ତୁମ ଇଧର ଘୋଡ଼ା ବେଚ ସରିଲା।
କଣ କହିଲୁ? ଦେଖିବୁ ଏବେ ତତେ ଏଇଠି ମୋଡ଼ିକି ଖାଇଦେବି। ଆରେ ସହି ମେ ମାଲିକ, ତୁମ୍ହାରୀ ଛମିଆ ପୋଲିସ ପାଖକୁ ଯାଉଛି। ତା ମାମୁଁ ପା ପୋଲିସରେ ଅଛି। ଆରେ ସେ ପାଣ୍ଡୁରାମ ପୋଲିସ ପାଖକୁ ଯାଉଛି। ତାର ମୋର ପୁରୁଣା ହିସାବ ଅଛି, ତାକୁ ବି ଦେଖିନେବି। ଚାଲ ଚାଲ, ଗୋରୀ କାଉକୁ କିଡନାପ କରିନବା, ନହେଲେ ସେ ପାଣ୍ଡାରାମ ଆସିଲେ ମତେ ନେଇ ଜେଲରେ ପୂରେଇ ଦେବ। ହଁ ମାଲିକ, ଚାଲ ତୁମ ଛମିଆକୁ କିଡନାପ କରିବା।
ସେଠୁ ଦୁଇଜଣ ଉଡ଼ି ଉଡ଼ି ଗୋରୀ ପାଖକୁ ଗଲେ। ସିଆଡ଼େ ଗୋରୀ ପୋଲିସ ଷ୍ଟେସନକୁ ଯାଉଥିଲା। ଠିକ୍ ସେହି ସମୟରେ ଚିଲ ଆସି ଗୋରୀକୁ କିଡନାପ କରି ହେଲିକପ୍ଟରରେ ନେଇଗଲା। ଗୋରୀ କାଉ ମା କାନ୍ଦି କାନ୍ଦି ପୋଲିସ ଷ୍ଟେସନ ଭିତରକୁ ଗଲା।
ହୋଇଲୋ ପାଣ୍ଡୁ, ଅନର୍ଥ ହେଇଗଲା ଲୋ, ସେ ଚିଲ ମୋ ଗୋରୀକୁ ନେଇ ଚାଲିଗଲା ରେ।
କଣ କହିଲୁ ଭଉଣୀ? ସେ ଚିଲର ଏତେ ସାହସ, ମୁଁ ଥାଉ ଥାଉ ସେ ମୋ ଭାଣିଜୀକୁ ଉଠେଇ ନେଇଗଲା। ତାର ପୁରୁଣା ହିସାବ ଅଛି, ତାକୁ ପାନେ ମଜା ଚଖେଇବାକୁ ପଡ଼ିବ। ପାଣ୍ଡାରାମ ଦୁଇଟି କନେଷ୍ଟବଳକୁ ସାଙ୍ଗରେ ନେଇ ହେଲିକପ୍ଟରରେ ଜଙ୍ଗଲ ଆଡ଼କୁ ଗଲା। ଦୂରବୀନ ଲଗେଇ ଚାରିଆଡ଼େ ଗୋରୀକୁ ଖୋଜିବାକୁ ଲାଗିଲା, କିନ୍ତୁ ତାକୁ ଗୋରୀ ମିଳିଲା ନାହିଁ।
ସାର୍ ସାର୍, ଦେଖ, ସେଠି ହେଲିକପ୍ଟରରେ ଚିଲ ତମ ଗୋରୀକୁ ଧରି ନେଇଯାଉଛି। ଚାଲ, ହେଲିକପ୍ଟରକୁ ସେ ପଟକୁ ନେ। ହେଇଲୋ, ଚାଲ ଶୀଘ୍ର, ମୋ ଗୋରୀ ଝିଅକୁ ଛାଡ଼େ, ନହେଲେ ତୁ ଆଜି ବଞ୍ଚି ପାରିବୁନି। ଗୋରୀ ଖାଲି ମୋର ଅଛି, ଖାଲି ମତେ ହିଁ ବାହା ହବ।
ଏ ଶୁଣି ପାଣ୍ଡୁକୁ ରାଗ ଆସିଲା। ସେ ହେଲିକପ୍ଟରରୁ ଗୋଟେ ମିସାଇଲ ଛାଡ଼ିଲା। ଚିଲର ହେଲିକପ୍ଟର କ୍ରସ୍ ହେଇ ପଡ଼ିଗଲା। ଚିଲର ବହୁତ ଖଣ୍ଡିଆ ଖାବରା ହୋଇଗଲା। ସେଇ ସମୟରେ କାଳୁ ଉଡ଼ି ଉଡ଼ି ଆସି ଗୋରୀକୁ ଉଠେଇଲା। ପାଣ୍ଡୁ ପୁଲିସ ଆସି ଝାମ୍ପୁରା କାଉ ଓ ଚିଲକୁ ଆରେଷ୍ଟ କଲା। ତାପରେ ଗୋରୀ କାଉ ଆଉ କାଳୁ କାଉର ବାହାଘର ହସଖୁସିରେ ହେଲା। ସବୁ ଚଢ଼େଇ ଆସି ବହୁତ ମଜା କରିଲେ। ପାଣ୍ଡୁ ମାମୁଁ ଆସି କାଳୁ ଆଉ ଗୋରୀ କାଉକୁ ଆଶୀର୍ବାଦ ଦେଇ କହିଲେ।
ଏ ଗୋରୀ, ତୁ ଆଉ କିଛି ଚିନ୍ତା କରିବୁନି। ମୁଁ ସେ ଚିଲର କଥା ବୁଝି ନେବି। ତୁ କାଳୁ ସହ ହସ ଖୁସିରେ ରହ।
କାଲୁ ବାହାଘରରେ ଆସିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ଶୁଣୁଛ, ଚ୍ୟାନେଲଟିକୁ ସମସ୍ତେ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ସାଙ୍ଗମାନଙ୍କୁ ଏ ଭିଡ଼ିଓଟା ସେୟାର ବି କରିଦେବେ। ନହେଲେ ସେଇ ଚିଲଟା ଆସି ଗୋରୀକୁ ଉଠେଇ ନେଇଯିବ।
ଶୋଷିଲା କାଉ। ଗୋଟିଏ ଦିନର କଥା। ଗୋଟିଏ କାଉ ଟାଣ ଖରାରେ ଏକୁଟିଆ ଆକାଶରେ ଉଡ଼ୁଥିଲା। ସୂର୍ଯ୍ୟଙ୍କର ପ୍ରଚଣ୍ଡ ତାପ ଯୋଗୁଁ ତାକୁ ବହୁତ ଶୋଷ ଲାଗିଲା। କାଉ ଏଣେ ତେଣେ ପାଣି ଖୋଜିବାକୁ ଲାଗିଲା। ହେଲେ ତାକୁ କେଉଁଠି ବି ପାଣି ମିଳୁନଥିଲା। ଶୋଷରେ ତାର ଅବସ୍ଥା ଖରାପ ହେବାକୁ ଲାଗିଲା। ସେ ଶୋଷ ବିକଳରେ ଭଗବାନଙ୍କୁ ଡାକିଲା, ହେ ଭଗବାନ, ଶୋଷରେ ମୋ ଗଳା ଶୁଖିଗଲାଣି। ମୋର ଉଡ଼ିବାକୁ ଆଉ ବଳ ପାଉନାହିଁ। ମୋତେ ବହୁତ କଷ୍ଟ ହେଲାଣି। ମୋତେ ଲାଗୁଛି ମୁଁ ଆଉ ବଞ୍ଚିବି ନାହିଁ। ମୋ ପିଲାମାନଙ୍କୁ ଆଉ ମୁଁ ଦେଖିପାରିବି ନାହିଁ କି ତାଙ୍କର ଦେଖାଶୁଣା ଆଉ କରିବି ନାହିଁ। ମୁଁ କ'ଣ କରିବି ଭଗବାନ, ମୋତେ ଟିକିଏ ସାହାଯ୍ୟ କର। ଆକାଶରୁ ଭଗବାନ କାଉର ଡାକ ଶୁଣିଲେ। ସେ ଗୋଟିଏ ମ୍ୟାଜିକ୍ କଲେ। ସେ ଗୋଟିଏ ଗଛ ତଳେ କମ୍ ପାଣି ଥିବା ମାଠିଆ ରଖିଦେଲେ ଆଉ ଦେଖିଲେ କାଉର ସାହସ ଓ ଧୈର୍ଯ୍ୟ କେତେ। କିଛି ସମୟ ପରେ, କିଛି ବାଟ ଉଡ଼ିବା ପରେ ହଠାତ୍ ଗୋଟିଏ ମାଠିଆ ଦେଖି ବହୁତ ଖୁସି ହୋଇଗଲା। ସେ ଉଡ଼ିଯାଇ ମାଠିଆ ଉପରେ ବସିଲା। ସେ ଦେଖିଲା ମାଠିଆରେ ପାଣି କମ୍ ଅଛି। ସେ ଦୁଃଖିତ ହୋଇଗଲା। କାଉ ପାଣି ପିଇବା ପାଇଁ ତାର ଥଣ୍ଟ ମାଠିଆ ଭିତରକୁ ବଢ଼ାଇଲା, ହେଲେ ପାଣି ପିଇ ପାରିଲା ନାହିଁ। ବାରମ୍ବାର କାଉ ଚେଷ୍ଟା କରୁଥିଲା ପାଣି ପିଇବା ପାଇଁ, କିନ୍ତୁ ପାଣି ପାଖରେ ତା ଥଣ୍ଟ ପହଞ୍ଚି ପାରୁନଥିଲା। ସେ ଦୁଃଖିତ ହେଲା। ସେ ଦୁଃଖରେ ମାଠିଆ ପାଖରେ ଯାଇ ବସିଲା ଆଉ ଭାବିଲା, କେଡ଼େ ହତଭାଗା ମୁଁ। ମୋ ପାଖରେ ପାଣି ଥାଇକି ବି ମୁଁ ପାଣି ପିଇ ପାରୁନାହିଁ। ଭଗବାନ କ'ଣ ମୋର ପରୀକ୍ଷା ନେଉଛନ୍ତି? କାଉ କିଛି ସମୟ ମାଠିଆ ପାଖରେ ବସି ଚିନ୍ତା କରିବାକୁ ଲାଗିଲା। ସେ କ'ଣ କରିବ, କେମିତି ପାଣି ପିଇବ? ହଠାତ୍ କାଉର ମୁଣ୍ଡକୁ ଗୋଟିଏ ଉପାୟ ଆସିଲା। ସେ ପ୍ରଥମେ ଗୋଟିଏ ଛୋଟ ପଥରକୁ ନେଇ ମାଠିଆ ପାଣିରେ ପକାଇଲା। ପାଣି ଟିକିଏ ଉପରକୁ ଆସିଲା। କାଉ ପାଣି ପିଇବା ପାଇଁ ପୁଣି ଚେଷ୍ଟା କଲା, ହେଲେ ପିଇ ପାରିଲା ନାହିଁ। କାଉ ଆଉ ଥରେ ଚେଷ୍ଟା କଲା। ଆଖପାଖରେ ଥିବା ପଥର ସବୁ ଆଣି ମାଠିଆରେ ପକାଇବାକୁ ଲାଗିଲା। ଅନେକ ସମୟର ଚେଷ୍ଟା ପରେ ମାଠିଆରେ ପାଣି ଉପରକୁ ଆସିଲା। କାଉ ଆରାମରେ ମନ ଭରି ପାଣି ପିଇଲା ଓ ନିଜର ବସାକୁ ଫେରିଗଲା। ଭଗବାନ କାଉର ଏହି ବୁଦ୍ଧି ଓ ଚେଷ୍ଟା ଦେଖି ବହୁତ ଖୁସି ହେଲେ ଓ ତାକୁ ସାବାସୀ ଦେଲେ।
ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲ୍ ତ ଦେଖୁଛନ୍ତି, କିନ୍ତୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍।
ମାମା, ମାମା, ମୁଁ କହିବି। ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।